ମନ୍ତ୍ରୀ ସମୀର ଦାସ ଓ ବିଧାୟକ ଉମାକାନ୍ତ ସାମନ୍ତରାୟ କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ। ପୁରୀ ସମୁଦ୍ରକୂଳ ଥାନାରେ ଶ୍ରୀଜଗନ୍ନାଥ ସେନାର ଏତଲା। ପଜିଟିଭ ଥାଇ ମଧ୍ୟ ମହାରଥୀଙ୍କ ଅନ୍ତ୍ୟେଷ୍ଟିରେ ଯୋଗ ଦେଇଥିଲେ ଦୁଇ ନେତା। କରୋନା କଟକଣାକୁ ଫୁ। କୋରାପୁଟ ଲମତାପୁଟରେ ଫୁଟବଲ ମ୍ୟାଚ୍ ଦେଖିଲେ ଶହ ଶହ ଲୋକ। କାର୍ଯ୍ୟକ୍ରମରେ ନେତା ଓ ପୋଲିସ କର୍ମଚାରୀ ବି ସାମିଲ। ଏସ୍ପିଙ୍କ ତଦନ୍ତ ନିର୍ଦ୍ଦେଶ। ଦେଶରେ ମାଡ଼ି ଚାଲିଛି ମହାମାରୀ କରୋନା। ଦିନକରେ 903 ମୃତ, 74,442 ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 1,02,600 ଉପରେ। ରାଜଧାନୀର ଦୁଇ ବ୍ୟାଙ୍କ ଡକାୟତିର ପର୍ଦ୍ଦାଫାଶ। ଅନଲାଇନରେ ଶିଖି ଖେଳନା ବନ୍ଧୁକ ଧରି ଲୁଟ୍ କରିଥିଲେ ଅଭିଯୁକ୍ତ। ଋଣ ସୁଝି ନପାରିବାରୁ ବ୍ୟାଙ୍କ ଲୁଟିଥିବା ନେଇ ପୋଲିସର ସୂଚନା। ଗଞ୍ଜେଇ ଚାଲାଣର ନୂଆ ଫଣ୍ଡା। ଆମ୍ବୁଲାନ୍ସରେ ପିପିଇ କିଟ୍ ଢାଙ୍କି ଚୋରା ଚାଲାଣ ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଧରାପଡ଼ିଲା ଗାଡ଼ି। ସେପଟେ ମାଲକାନଗିରି ଓ ଲମତାପୁଟରେ 12 କୁଇଣ୍ଟାଲ ଗଞ୍ଜେଇ ଜବତ। ରାଜ୍ୟରେ ବେଧଡ଼କ ଚାଲିଛି ଡ୍ରଗ୍ସ କାରବାର। ପୁରୀରୁ 27 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, 6 ଅଭିଯୁକ୍ତ ଗିରଫ। ପିସ୍ତଲ ସହିତ ଚାରିଚକିଆ ଗାଡ଼ି ମଧ୍ୟ ଜବତ। ଲଘୁଚାପ ଯୋଗୁଁ ଜାରି ରହିଛି ବର୍ଷା। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ। ଖୋର୍ଦ୍ଧା ସହର ଭିତରେ ବଣୁଆ ହାତୀ। ରାତିରେ ଭାଙ୍ଗିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପାଚେରୀ। କାଇପଦର ଜଙ୍ଗଲରେ 25ରୁ ଅଧିକ ହାତୀ ଥିବା ସୂଚନା।